ଦରମା ନୁହେଁ, ଆମର ଗୋଟିଏ ବର୍ଷ ଦରମା ଆମେ ପାଖାପାଖି ନେଲୁ। ପୁଣି ବର୍ତ୍ତମାନ 5 ମାସ ହେଇଯିବ 1 ତାରିଖ ଆଜିଠାରୁ। ପୁଣି ଆମେ ଚାହୁଁଛୁ ମାସକୁ ମାସ ଆମେ ଦରମାଟା ପାଉ ଆଉ ଆମକୁ ଫିକ୍ସ ଦରମା ଦିଅନ୍ତୁ। ଇନସେଣ୍ଟିଭ୍ ବାବଦ ଆମେ କେହି ଦରମା ନେବାକୁ ଚାହୁଁନାହୁଁ।
ଆମର ଯେମିତି ସାଲାରୀ ଦିଆହେଉଥିଲା ମାସକୁ ମାସ, ସେମିତି ସାଲାରୀ ଦିଅନ୍ତୁ। ସେଇ ସାଲାରୀ ଯେଉଁ 6000, 5500, ଇନସେଣ୍ଟିଭ୍ ଥିଲା 600, ସେଇଟାକୁ 6100 ହେଇଥିଲା, ସେଇଟାକୁ ବର୍ତ୍ତମାନ ଟିକେ ବଢ଼େଇକିରି ଆମକୁ ଦିଅନ୍ତୁ, ଯାହାଫଳରେ କି ଆମେ ସମସ୍ତ ସିଆର୍ପି, ଅଲ୍ ଓଡ଼ିଶାର ସବୁ ସିଆର୍ପି ଆମେ ଉପକୃତ ହେବୁ। ଆଉ ଏତିକି ଜଣାଉଛି ସରକାରଙ୍କ ପାଖରେ, ସେ ଯଦି ଆମର ଫିକ୍ସ ସାଲାରୀ କରନ୍ତି, ଆମେ ତାଙ୍କ ପାଖରେ ଚିରକୃତଜ୍ଞ ହେବୁ।
ସେଇଟାକୁ ଇନସେଣ୍ଟିଭ୍, ଯାହାର ଯେତିକି କାମ ସେତିକି ହିସାବରେ ଯେଉଁ ସାଲେରୀଟା ଦିଆଯାଉଛି, ଏଇଟା ସମସ୍ତଙ୍କର ମନରେ ଅସନ୍ତୁଷ୍ଟ ଭରି ଦେଇଛି। ସେଥିପାଇଁ ଆମେ ସରକାରଙ୍କୁ ଗୁହାରି କରୁଛୁ ଯେ ଆମର ଦରମାଟିକୁ ଇନସେଣ୍ଟିଭ୍ ନ କରିକି ଫିକ୍ସ ସାଲେରୀ କରାଯାଉ।
ଆମେ କ'ଣ କହିପାରିବା, ପୂର୍ବ ସରକାରଙ୍କ ଯୋଜନା ଆପଣମାନଙ୍କ ପାଇଁ ଠିକ୍ ଥିଲା କି?
ଆମେ ସମସ୍ତ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ, କାହାକୁ ଆମେ ଅଣଦେଖା କରୁନୁ। ଆଉ ଯେତେବେଳେ ଯେଉଁ ସରକାର ଆସିଲା, ଆମେ ସେଇ ସରକାରଙ୍କ ପାଖରେ ରହିକି ଆମେ କାମ କରି ଆସିଛୁ। ତ ସେଥିପାଇଁ ଏଇ ସରକାରଙ୍କ ପାଖରେ ବି ଆମର ଆତ୍ମଭରସା ଅଛି ଯେ ଏହି ମଧ୍ୟ ଯିଏ ଯେଉଁ ଦାବି ଆମେ ଆଜି ଆସିକି ରାଜରାସ୍ତାରେ ଓହ୍ଲେଇକି ଦେବା ପାଇଁ ପ୍ରକାଶ କରିଛୁ, ଆଉ ସେ ନିଶ୍ଚିତ ଭାବରେ ଆମର କଥା ଶୁଣିବେ ବୋଲିକି ଆମର ଆତ୍ମଭରସା ଅଛି।
କେତେ ଦିନ ଅପେକ୍ଷା କରିବୁ? ସରକାର ଟାଇମ୍ ଦେଉନାହାନ୍ତି। ଏଇ ଏତିକି ଦିନ ଅପେକ୍ଷା କରନ୍ତୁ, ଆମେ ସେତିକି ଦିନ ଭିତରେ ଆପଣଙ୍କ କଥା ଶୁଣିବୁ।
ଆପଣ ପୂର୍ବରୁ ବକେୟା ଦରମାକୁ ନେଇ ରାଜରାସ୍ତାକୁ ଆସିଥିଲେ, ତା ତ ମିଳିସାରିଛି, ସରକାର ତ ଶୁଣି ସାରିଛନ୍ତି ଆପଣଙ୍କ କଥା। ଡହ ଡହ ଖରା, ପ୍ରଚଣ୍ଡ ଗୁଳାଗୁଳି, କିନ୍ତୁ ଏହାକୁ ଖାତିର ନ କରି ରାଜଧାନୀ ରାଜରାସ୍ତାର ଗାନ୍ଧୀ ମାର୍ଗରେ ପୁଣି ହକ୍ର ଲଢ଼େଇରେ ସାମିଲ ହୋଇଛନ୍ତି ମିଶନ ଶକ୍ତିର ମା ମାଉସୀମାନେ। ସିଧାସଳଖ ପ୍ରଥମରୁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, କେତେ ସଂଖ୍ୟାରେ ପୁଣି ଥରେ ସେଇ ମିଶନ ଶକ୍ତିର ମା ମାଉସୀମାନେ ଆସିଛନ୍ତି, ପୁଣି ସେମାନଙ୍କର ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବେ। ଅଲ୍ ଓଡ଼ିଶା ସିଆର୍ପିସିଏମ୍ ମା ମାଉସୀମାନେ ଆସୁଛନ୍ତି, ପ୍ରତିକ୍ରିୟା ନିଶ୍ଚିନ୍ତ ନେବା। ଆଜି କ'ଣ ଦାବି ରହିଛି ମା, କ'ଣ ଦାବି ରହିଲା ଆଜି?
ଆମର ମୁଖ୍ୟ ଦାବି ହେଲା ଇନସେଣ୍ଟିଭ୍ ବାବଦରେ ଆମର ଯେଉଁ ଦରମା ଦେଉଛନ୍ତି, ଆମେ ଚାହୁଁଛୁ ଆମର ଫିକ୍ସ ଦରମା କିଛି ଦିଅନ୍ତୁ। ସେମିତି ଆମକୁ କାମ ନେଇକି ପଇସା ଆମେ ଚାହୁଁନୁ। ଆମର ଯେତିକି ଦରମା ହଉ, ସେ 6000 ହଉ କି 8000 ହଉ, ଆମକୁ ମାସକୁ ମାସ ଦିଆଯାଉ। ଇନସେଣ୍ଟିଭ୍ ଆକାରରେ ଆମେ ଦରମା ଚାହୁଁନାହୁଁ।
8 ମାସର ଆପଣଙ୍କ ବକେୟା ଦରମା ରହିଥିଲା, ତାକୁ ତ ସରକାର ପୂରଣ କଲେ, କ'ଣ ପୁଣି ଦରକାର?
8 ମାସ ଦରମା ନୁହେଁ, ଆମର ଗୋଟିଏ ବର୍ଷ ଦରମା ଆମେ ପାଖାପାଖି ନେଲୁ। ପୁଣି ବର୍ତ୍ତମାନ 5 ମାସ ହେଇଯିବ 1 ତାରିଖ ଆଜିଠାରୁ। ପୁଣି ଆମେ ଚାହୁଁଛୁ ମାସକୁ ମାସ ଆମେ ଦରମାଟା ପାଉ ଆଉ ଆମକୁ ଫିକ୍ସ ଦରମା ଦିଅନ୍ତୁ। ଇନସେଣ୍ଟିଭ୍ ବାବଦ ଆମେ କେହି ଦରମା ନେବାକୁ ଚାହୁଁନାହୁଁ।
ଫିକ୍ସ ଦରମା କ'ଣ? ଫିକ୍ସ ଦରମା କ'ଣ?
ଫିକ୍ସ ଦରମା ଯାହା ଆମର ଗାଇଡ଼ଲାଇନ୍ ଲୋକ ଦେଖେଇଛନ୍ତି, ସେଇଟା ଆମର ଫିକ୍ସ ଦରମା। ଫିକ୍ସ ଦରମାଟା କେତେ? ଫିକ୍ସ ଦରମାଟା 18,000 କହିଛନ୍ତି।
1000 ପାଉ, ଏବେ କେତେ ପାଉଛନ୍ତି?
ଏବେ ଆମର କିଛି ଦରମା ନାହିଁ। ଇନସେଣ୍ଟିଭ୍ ହିସାବରେ 8000 ଟଙ୍କା ଇନସେଣ୍ଟିଭ୍ ଆସିଛି।
ନିଶ୍ଚୟ ରୂପେ ଆଉ ଜଣେ ମାଉସୀ ଅଛନ୍ତି, ପ୍ରତିକ୍ରିୟା ନେବା। ମାଉସୀ, ପୁଣି କ'ଣ ଦାବି ରହିବ? ଆପଣ ତ ପୂର୍ବରୁ ଅନେକ ଥର ରାଜରାସ୍ତାକୁ ଆସିଛନ୍ତି।
ପ୍ରଥମେ ମୋର ନମସ୍କାର। ମୋ ନାଁ ସସ୍ମିତା ମହାରଣା, ଧର୍ମଶାଳା ବ୍ଲକର ସିଆର୍ପି। ଆମର ପ୍ରଥମ ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ତାପରେ ଆମର ଯେଉଁ ଆମର ମାସକୁ ସାଲାରୀ ଯେମିତି ଆମର ଚାଲିଥିଲା, ବର୍ତ୍ତମାନ ଆମର ସେମିତି ସାଲାରୀ ମାସକୁ ମାସ ପେମେଣ୍ଟ କରନ୍ତୁ, ସରକାରଙ୍କ ପାଖରେ ଆମର ନିବେଦନ। ତାପରେ ହେଉଛି ଆମର ଯେଉଁ ଇନସେଣ୍ଟିଭ୍ କରିଛନ୍ତି, ତାଙ୍କୁ ନିବେଦନ କରାଯାଉଛି, ଇନସେଣ୍ଟିଭ୍ଟା ଉଠାଇ ଦିଅନ୍ତୁ। ଆମର ପୂର୍ବରୁ ଯେମିତି ଫିକ୍ସ ସାଲାରୀ ଥିଲା, ଏବେ ସେମିତି ଫିକ୍ସ ସାଲାରୀ କରନ୍ତୁ। ଭିଆର୍ ପାଇଁକା ଅଲଗା ସାଲାରୀ ଦିଅନ୍ତୁ। ଆମର ଆକାଉଣ୍ଟ, ଆମ ଦରମାଟା ଯେଉଁଟା ଆମର ଆକାଉଣ୍ଟ ପେ କରନ୍ତୁ। ଆଉ ଆମର ସାମାଜିକ ସୁରକ୍ଷା ପ୍ରଦାନ କରନ୍ତୁ, ଆମକୁ I card ପ୍ରଦାନ କରନ୍ତୁ, ଏତିକି।
ପୂର୍ବରୁ ସରକାର ଆପଣ ନିଯୁକ୍ତି ପାଇଥିଲେ, ସେ ସମୟରେ ତ ଆପଣଙ୍କୁ ଏମିତି ଦରମା ମିଳୁନଥିଲା। ଏ ସରକାର ମାନିବେ?
ନାଇଁ, ଦରମା ମିଳୁଥିଲା ନା। ଆମର 6100 ଦେଇଥିଲେ ନା, 5500 ଆମର ଦରମା ଥିଲା। ଆଉ ମୋବାଇଲ ବିଲ୍, ଗ୍ରସ୍ତ ଖର୍ଚ୍ଚ ବାବଦକୁ 600 ଟଙ୍କା, ଏମିତି 6100 ଆପଣ।
ଏ ସରକାର ଆସିବା ପରେ ଦରମାଟା ହଟେଇ ଦେଇଛନ୍ତି ନା କ'ଣ?
ଏ ସରକାର ଆସିବା ପରେ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆପଣ ଯେଉଁ ଇନସେଣ୍ଟିଭ୍ କରୁଛନ୍ତି, ସେ ଇନସେଣ୍ଟିଭ୍ଟା ବନ୍ଦ କରନ୍ତୁ। ଆମର ଯେମିତି ସାଲାରୀ ଦିଆହେଉଥିଲା ମାସକୁ ମାସ, ସେମିତି ସାଲାରୀ ଦିଅନ୍ତୁ। ସେଇ ସାଲାରୀ ଯେଉଁ 6000, 5500, ଇନସେଣ୍ଟିଭ୍ ଥିଲା 600, ସେଇଟାକୁ 6100 ହେଇଥିଲା, ସେଇଟାକୁ ବର୍ତ୍ତମାନ ଟିକେ ବଢ଼େଇକିରି ଆମକୁ ଦିଅନ୍ତୁ, ଯାହାଫଳରେ କି ଆମେ ସମସ୍ତ ସିଆର୍ପି, ଅଲ୍ ଓଡ଼ିଶାର ସବୁ ସିଆର୍ପି ଆମେ ଉପକୃତ ହେବୁ। ଆଉ ଏତିକି ଜଣାଉଛି ସରକାରଙ୍କ ପାଖରେ, ସେ ଯଦି ଆମର ଫିକ୍ସ ସାଲାରୀ କରନ୍ତି, ଆମେ ତାଙ୍କ ପାଖରେ ଚିରକୃତଜ୍ଞ ହେବୁ।
ଏ ସରକାର ତ ସବୁକିଛି ପୂରଣ କରୁଛନ୍ତି, ସୁଭଦ୍ରା ଶକ୍ତି ମଧ୍ୟ ମା ମାନଙ୍କ ପାଇଁ ଆରମ୍ଭ ହୋଇଛି, ପୁଣି କ'ଣ ଅସୁବିଧା ରହୁଛି?
ଅସୁବିଧା ରହୁଛି, ସୁଭଦ୍ରା ଶକ୍ତି ମାଆମାନଙ୍କୁ ଦେଲେ ଠିକ୍ ଅଛି, କିନ୍ତୁ ଆମେ ଯେତେବେଳେ ଏତେ ପରିଶ୍ରମ କରୁଛୁ, କିନ୍ତୁ ଆମର ଦରମା ପତ୍ର କିଛି ରହୁନି, ଆମକୁ ଇନସେଣ୍ଟିଭ୍ ପୋଷଉନି। ଇନସେଣ୍ଟିଭ୍ଟା ଆମେ ସୁରକ୍ଷିତ ମନେ କରୁନୁ।
ଆଇଛନ୍ତି, ପୁଣି ଆଜି ରାଜରାସ୍ତାକୁ ଆସୁଛନ୍ତି ଡହ ଡହ ଖରାରେ।
ଆମେ ତ ଯେହେତୁ କି ଅଲ୍ ଓଡ଼ିଶା ସିଆର୍ପି ଆସୋସିଏସନ୍ ଆମର ବିଏମ୍ଏସ୍ ସଂଗଠନ, ଭାରତୀୟ ମଜଦୁର ସଂଘ ସହିତ ଆମେ ଅଛୁ।
ଏଥିପୂର୍ବରୁ ଆମର ଯେଉଁ 10 ମାସର ସ୍ୟାଲେରୀ ବକେୟା ଥିଲା, କିନ୍ତୁ ଆମେ ପ୍ରେସ୍ ମିଡ଼ିଆ ଦ୍ୱାରା ତାହା ଆମେ ଉପମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲୁ। ତା ସାଙ୍ଗରେ ଯାହା ବି ଆମର ପ୍ରେସ୍ ମିଡ଼ିଆ ଦ୍ୱାରା ଜଣାଇଥିଲୁ, ମ୍ୟାଡ଼ାମଙ୍କ ସହିତ ଦେଖା କରିଥିଲୁ, ଆଉ ସେଇ ସରକାର ମଧ୍ୟ ଆମର ପୂରଣ କରିଥିଲେ। ଆଉ ଏବେ ଯେଉଁ ଆମର ସ୍ୟାଲେରୀଟା ଇନସେଣ୍ଟିଭ୍ କରିଦେଇଛନ୍ତି, ଏଇଥିପାଇଁ ଆମେ ଭାରତୀୟ ମଜଦୁର ସଂଘ ନିଷ୍ପତ୍ତି ନେଲୁ ଯେ ଆମେ କେମିତି ଡିପାର୍ଟମେଣ୍ଟ ସହିତ ଆଲୋଚନା କରିବୁ, କେମିତି ବିଭାଗୀୟ ମନ୍ତ୍ରୀ ସହିତ ଆଲୋଚନା କରିବୁ, ଆଉ ଏ ଇନସେଣ୍ଟିଭ୍ ସ୍ୟାଲେରୀକୁ ବନ୍ଦ କରିକି ଫିକ୍ସ ସ୍ୟାଲେରୀ ପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇକି ଆସିଛୁ।
ଆପଣଙ୍କର ବକେୟା ଦରମା ଯେଉଁ ଥିଲା ତା ତ ମିଳିସାରିଛି, ପୁଣି ଏବେ କ'ଣ ଦାବି?
ଦେଖନ୍ତୁ, ଆମର ଗୋଟେ ଫିକ୍ସ ସ୍ୟାଲେରୀ ଥିଲା, ଆଉ ସେଇ ଫିକ୍ସ ସ୍ୟାଲେରୀକୁ ସେଇଟା ଆମର ଇନସେଣ୍ଟିଭ୍ କରିଦେଇଛନ୍ତି, ଯେଉଁଟାକି ସମସ୍ତ ସିଆର୍ପି, ହଜାର ହଜାର ସିଆର୍ପି ମାନଙ୍କର ମନରେ ଦୁଃଖ ରହିଅଛି। ଏବେ ଯାହା ବି ହଉ, 100 ଟଙ୍କା ହଉ କି 1000 ଟଙ୍କା ହଉ, ଯେଉଁ ଗୋଟେ ଫିକ୍ସ ସ୍ୟାଲେରୀ ଥିଲା ସେଇଟାକୁ ଇନସେଣ୍ଟିଭ୍, ଯାହାର ଯେତିକି କାମ ସେତିକି ହିସାବରେ ଯେଉଁ ସ୍ୟାଲେରୀଟା ଦିଆଯାଉଛି, ଏଇଟା ସମସ୍ତଙ୍କର ମନରେ ଅସନ୍ତୁଷ୍ଟ ଭରି ଦେଇଛି। ସେଥିପାଇଁ ଆମେ ସରକାରଙ୍କୁ ଗୁହାରି କରୁଛୁ ଯେ ଆମର ଦରମାଟିକୁ ଇନସେଣ୍ଟିଭ୍ ନ କରିକି ଫିକ୍ସ ସ୍ୟାଲେରୀ କରାଯାଉ।
ଆମେ କ'ଣ କହିପାରିବା, ପୂର୍ବ ସରକାରଙ୍କ ଯୋଜନା ଆପଣମାନଙ୍କ ପାଇଁ ଠିକ୍ ଥିଲା କି?
ଆମେ ସମସ୍ତ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ, କାହାକୁ ଆମେ ଅଣଦେଖା କରୁନୁ। ଆଉ ଯେତେବେଳେ ଯେଉଁ ସରକାର ଆସିଲା, ଆମେ ସେଇ ସରକାରଙ୍କ ପାଖରେ ରହିକି ଆମେ କାମ କରି ଆସିଛୁ। ତ ସେଥିପାଇଁ ଏଇ ସରକାରଙ୍କ ପାଖରେ ବି ଆମର ଆତ୍ମଭରସା ଅଛି ଯେ ଏହି ମଧ୍ୟ ଯିଏ ଯେଉଁ ଦାବି ଆମେ ଆଜି ଆସିକି ରାଜରାସ୍ତାରେ ଓହ୍ଲେଇକି ଦେବା ପାଇଁ ପ୍ରକାଶ କରିଛୁ, ଆଉ ସେ ନିଶ୍ଚିତ ଭାବରେ ଆମର କଥା ଶୁଣିବେ ବୋଲିକି ଆମର ଆତ୍ମଭରସା ଅଛି।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ତାଙ୍କ କହିବା କଥା ପୂର୍ବ ସରକାର ସେମାନଙ୍କୁ ନିଯୁକ୍ତି ଦେଇଥିଲେ ଏବଂ ଦରମା ମଧ୍ୟ ପ୍ରଦାନ କରୁଥିଲେ, କିନ୍ତୁ ଏ ସରକାର ଆସିବା ପରେ ସେମାନେ ନିଜ ବକେୟା ଦରମାକୁ ନେଇ ବାରମ୍ବାର ରାଜରାସ୍ତାକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ସରକାର ମଧ୍ୟ ସେମାନଙ୍କ କଥା ଶୁଣୁଥିଲେ ଏବଂ ବିଭାଗର ଆଲୋଚନା ପରେ ସେମାନଙ୍କୁ ଦରମା ତ ମିଳିଥିଲା। ଏବେ କିନ୍ତୁ ତାଙ୍କର ଯେଉଁ ଦରମାଟା ସ୍ଥାୟୀ ଭାବରେ ଦେଉନାହାନ୍ତି ବା ଫିକ୍ସ ଆକାର ଦିଆଯାଉନାହିଁ, ତାକୁ ଇନିସିଏଟିଭ୍ ଆକାରରେ ପ୍ରଦାନ କରାଯାଉଛି, ଯାହାକୁ ନେଇ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ପୁଣି ଥରେ ରାଜଧାନୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଏକାଠି ହୋଇଛନ୍ତି। ନିଶ୍ଚିତ ରୂପେ ଆଉ ଗୋଟେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଗୋଟେ ଦାବି, ସମାନ ଦାବି, ସେତେବେଳେ ସରକାର ଶୁଣିଲେ, ଦରମା ତ ମିଳିଲା, ପୁଣି ଏବେ କାହିଁକି ରାଜରାସ୍ତାକୁ ଆସିବାକୁ?
ନାଇଁ, ଯେତେବେଳେ ଦରମା ପାଇନଥିଲେ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସଚିବଙ୍କୁ କହିଲା ପରେ 10 ମାସର ଦରମା ମିଳିଲା 6100 ହିସାବରେ। ହଠାତ୍ ଗୋଟେ ଗାଇଡ଼ଲାଇନ୍ ଲେଟର୍ ଆସିଲା, ସେମାନଙ୍କୁ ଇନସେଣ୍ଟିଭ୍ ଦିଆଯିବ। ଯଦି ଦରମା ଲୋକ ଅସ୍ଥାୟୀ ଲୋକ ସ୍ଥାୟୀ ହୁଏ ନା ସ୍ଥାୟୀ ଲୋକ ଅସ୍ଥାୟୀ ହୁଏ, ଯଦି ଇନସେଣ୍ଟିଭ୍ ଦେଲା ତାହେଲେ ସବୁ ଯାକ ଏମାନଙ୍କ ଦରମା କମିଯିବ। ଏମାନଙ୍କ ମନରେ ଦୁଃଖ ରହିଛି। ଆମେ ସରକାର, ବିଭାଗୀୟ ମନ୍ତ୍ରୀକୁ ବାରମ୍ବାର ଜଣାଇବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କିଛି ହେଲା ନାହିଁ। ସେଥିପାଇଁ ଆମେ ରାଜରାସ୍ତାରେ ଆଜି ବସିକି ସରକାରକୁ ଦୁଃଖ ଜଣାଉଛୁ। ସରକାର ପୁନର୍ବିଚାର କରନ୍ତୁ, ଇନସେଣ୍ଟିଭ୍ ବନ୍ଦ କରିକି ଆମକୁ ମାସିକ ବେତନ।
8 ମାସର ବକେୟା ଦରମା ମିଳିସାରିଛି କି?
ମାସର।
10 ମାସର ମିଳିସାରିଛି?
ହଁ, ମିଳିସାରିଛି। ସେଥିପାଇଁ ଆମେ ସରକାରକୁ ଧନ୍ୟବାଦ ଜଣାଉଛୁ।
କିନ୍ତୁ ଆପଣ ଚାହୁଁଛନ୍ତି ଏବେ ଫିକ୍ସ ଆକାରରେ ସାଲାରୀ?
ଏଇ ଯେଉଁଟା ଦରମା ଆକାରରେ ପାଉଥିଲୁ, ସେଇଟା ହିଁ ଦରମା ଆମକୁ ଦିଆଯାଏ।
ପୂର୍ବ ସରକାର ଏଇ ମା ମାଉସୀମାନଙ୍କ ପାଇଁ ଠିକ୍ ଥିଲେ କି?
ପୂର୍ବ ବର୍ତ୍ତମାନର କଥା ଆମେ କହିବା ନାହିଁ। ଯେହେତୁ ଆମେ ଦରମା ପାଇ ଆସିଥିଲୁ, ଆଜି ବନ୍ଦ ହେଉଛି, ତାର ପ୍ରତିବାଦରେ ଆମର ଏ ଆନ୍ଦୋଳନ।
ଦାବି ରଖିଛନ୍ତି ଆପଣ, ଅନେକ ଥର ଏମିତି ରାଜରାସ୍ତାକୁ ଆସୁଛନ୍ତି, ଲଢ଼େଇ କରିଛନ୍ତି, ସରକାରଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, ପୁଣି ଥରେ ଆଜି କାହିଁକି ଆସିଲେ?
ଆମେ ଆସିଛୁ ଆମର ଇନସେଣ୍ଟିଭ୍ ବଦଳରେ ଆମେ ଫିକ୍ସ ଦରମା ନେବା ପାଇଁ।
ଫିକ୍ସ ଦରମା ଦେବେ ସରକାର?
ଆମେ ଦାବିପତ୍ର କରିଛୁ, ସାର୍ଙ୍କ ଇଚ୍ଛା।
ଡହ ଡହ ଖରା, ଆପଣଙ୍କ ଦେହ ବି ଖରାପ ହେଇଯାଇପାରେ, ରାଜରାସ୍ତାରେ ବାରମ୍ବାର ଏମିତି ଆସିବାର କାରଣ କ'ଣ ଆଜ୍ଞା?
ଆମେ ଖଟୁଛୁ ଯେହେତୁ, ଆମ ପାରିଶ୍ରମିକଟା ପାଇବା ପାଇଁ ହକ୍ ଲାଗିଛୁ ଆଉ।
ସରକାର ତ କହୁଛନ୍ତି ଅପେକ୍ଷା କରନ୍ତୁ, ସବୁ କିଛି ପୂରଣ ହେବ।
ଅପେକ୍ଷା କରିବାରେ କେତେ ଦିନ ଅପେକ୍ଷା କରିବୁ? ଆମେ 2017 ମସିହାରୁ କାମ କାର୍ଯ୍ୟ କରି ଆସିଛୁ, ଏପର୍ଯ୍ୟନ୍ତ ଆମେ ବିନା ପାରିଶ୍ରମିକରେ ଖଟିଲା ଭଳିଆ ଖଟୁଛୁ। କେତେ ଦିନ ଅପେକ୍ଷା କରିବୁ? ସରକାର ଟାଇମ୍ ଦେଉନାହାନ୍ତି। ଏଇ ଏତିକି ଦିନ ଅପେକ୍ଷା କରନ୍ତୁ, ଆମେ ସେତିକି ଦିନ ଭିତରେ ଆପଣଙ୍କ କଥା ଶୁଣିବୁ।
ଆପଣ ପୂର୍ବରୁ ବକେୟା ଦରମାକୁ ନେଇ ରାଜରାସ୍ତାକୁ ଆସିଥିଲେ, ତା ତ ମିଳିସାରିଛି, ସରକାର ତ ଶୁଣି ସାରିଛନ୍ତି ଆପଣଙ୍କ କଥା।
ଆଜ୍ଞା, ସେତେବେଳେ 6100 ଦରମା ଦେଉଥିଲେ, ବର୍ତ୍ତମାନ କହୁଛନ୍ତି ଇନସେଣ୍ଟିଭ୍ ହିସାବରେ ଦେବେ, କିନ୍ତୁ ଆମେ ଇନସେଣ୍ଟିଭ୍ ହିସାବରେ ନେବାକୁ ରାଜି ନାହୁଁ।
ନାଇଁ, କିନ୍ତୁ ପୂର୍ବରୁ ଯେଉଁ ସାଲାରୀ ବାକି ଥିଲା ମିଳିସାରିଛି ତ?
ଆଜ୍ଞା, ମିଳିସାରିଛି।
ତ ହୁଏତ ଆପଣ ଆଲୋଚନା କରିପାରିଥାନ୍ତେ, ରାଜରାସ୍ତାକୁ କେମିତି ଆସିଲେ?
ଆମକୁ ସେ ଶୁଣୁନାହାନ୍ତି ଆମ କଥା, ତେଣୁକରି ଆମେ ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇଲୁ।
ସୁଭଦ୍ରା ଶକ୍ତି ପରେ ଆପଣମାନଙ୍କ ପାଇଁ ପୁଣି ନୂଆ ଖୋଲା ହେଇଛି।
ଆସିଛି। ସୁଭଦ୍ରା ଶକ୍ତିରେ କ'ଣ 5000 ଲେଖା ନେଇ କେତେ ବର୍ଷରେ 50,000 ପାଇବୁ, ତା ଭିତରେ କ'ଣ ଆମେ ପେଟ ପୋଷିପାରିବୁ? ତେଣୁକରି ଆମେ ଯେହେତୁ ଖଟୁଛୁ, ତାର ପାରିଶ୍ରମିକ ପାଇବା ପାଇଁ ହକ୍ ଲାଗିଛୁ।
ନିଶ୍ଚିତ ରୂପେ ସେ ସିଆର୍ପି ସିଏମ୍ ମା ମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ। ସେମାନଙ୍କର ପ୍ରତିକ୍ରିୟା ହେଉଛି ରାଜ୍ୟ ସରକାର ସେମାନଙ୍କ କଥାକୁ ଶୁଣିଛନ୍ତି ଏବଂ ପୂର୍ବରୁ ଯେଉଁ ଅନେକ ବାର ସେମାନେ ରାଜରାସ୍ତାକୁ ଆସିଥିଲେ, ପରବର୍ତ୍ତୀ ସମୟରେ ଦାବି ମଧ୍ୟ ଉପସ୍ଥାପନ କରିଥିଲେ, ତାହା ମଧ୍ୟ ଅନେକାଂଶରେ ପୂରଣ ହୋଇସାରିଛି। ଅର୍ଥାତ୍ 10 ମାସର ଯେଉଁ ବକେୟା ସାଲାରୀ ଥିଲା ତାହା ମଧ୍ୟ ମିଳିସାରିଛି। କିନ୍ତୁ ଏବେ ସରକାର ଇନିସିଏଟିଭ୍ ଆକାରରେ ସେମାନଙ୍କୁ ଦରମା ପ୍ରଦାନ କରୁଛନ୍ତି, ଯାହାକୁ ସେମାନେ ବିରୋଧ କରୁଛନ୍ତି। ସେମାନଙ୍କ କହିବା କଥା ଫିକ୍ସରେ କିଛି ସାଲାରୀ ମିଳୁ ଏବଂ ତା ସହିତ 15,000 ଟଙ୍କା ସେମାନଙ୍କୁ ଫିକ୍ସ ଦରମା ମିଳୁ, ଯାହାକି ଏ ସରକାର ଇନିସିଏଟିଭ୍ ଆକାରରେ ଦେଉଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଥିବେ ରାଜଧାନୀ ରାଜରାସ୍ତାର। ଇଏ ହକ୍ର ଲଢ଼େଇ ପୁଣି ଥରେ ସେଇ ଗାନ୍ଧୀ ମାର୍ଗ ଏବଂ ପୁଣି ଥରେ ଏକାଠି ହୋଇଛନ୍ତି ଅନେକ ଅନେକ ହଜାର ହଜାର CRPCM ମା ମାଉସୀ ଏବଂ ମିଶନ ଶକ୍ତି ଅଧୀନରେ ଥିବା ମା ମାଉସୀମାନେ। ଏ ଦୃଶ୍ୟ ଆପଣଙ୍କୁ ବିଚଳିତ ମଧ୍ୟ କରିପାରେ, କାରଣ ରାଜଧାନୀ ରାଜରାସ୍ତାରେ ଏତେ ଅବିଶ୍ରାନ୍ତ ଖରା ଦେଖାଦେଇଛି ଏବଂ ପ୍ରଚଣ୍ଡ ଗୁଳୁଗୁଳିକୁ ସେମାନେ ଖାତିର ନ କରି ହକ୍ର ଲଢ଼େଇରେ ସାମିଲ ହୋଇଛନ୍ତି। ଆମେ ଆଶା କରିବୁ ରାଜ୍ୟ ସରକାର ଲୋକଙ୍କ ସରକାର, ଅନେକ କଥା ପୂରଣ କରୁଛନ୍ତି। ଏଇ CRPCM ମା ମାଉସୀମାନଙ୍କର ମଧ୍ୟ ଅନେକ ଦାବି ରାଜ୍ୟ ସରକାର ରଖିସାରିଛନ୍ତି। ଏ ଦାବିକୁ ମଧ୍ୟ କର୍ଣ୍ଣପାତ କରନ୍ତୁ ଏବଂ ଏ ଦିଗରେ ମଧ୍ୟ କୌଣସି ଗୋଟେ ଠୋସ୍ ପଦକ୍ଷେପ ନିଅନ୍ତୁ, ନଚେତ୍ ଏ ମା ମାଉସୀମାନଙ୍କର ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ ବୋଲି ସେମାନେ ପ୍ରତିକ୍ରିୟା ରଖିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବ ସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।